ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା, ପ୍ରତ୍ୟେକ ବ୍ୟକ୍ତି ହାତରେ ନିଜର ଭବିଷ୍ୟତ ଜାଣିବା ପାଇଁ ଆଗ୍ରହ ଥାଏ। ହସ୍ତରେଖାରୁ ବା ଜାତକରୁ ନିଜର ଭବିଷ୍ୟତ ନିର୍ଣ୍ଣୟ କରିବା ପାଇଁ ହସ୍ତରେଖା ମହାବିଦ୍ୟାରେ ଆପଣମାନେ ସବୁ ପ୍ରକାର ବିଷୟରେ ଭିଡ଼ିଓ ପାଇପାରିବେ। ଆଜିର ବିଷୟବସ୍ତୁ ଯେ ହାତରେ କିପରି ରେଖା ଥିଲେ ବ୍ୟବସାୟ ବାରମ୍ବାର ପରିବର୍ତ୍ତନ ହୁଏ। ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ ହୁଏ ଏବଂ ବ୍ୟବସାୟରେ ଧନ ସମୃଦ୍ଧି ବେଳକୁ ବେଳ ହୁଏ। କଥାରେ ଅଛି ଯେ ବାଣିଜ୍ୟେ ବସତେ ଲକ୍ଷ୍ମୀ, ତଦର୍ଥଂ କୃଷିକର୍ମଣି, ତଦର୍ଥଂ ରାଜସେବୟା ଭିକ୍ଷାଂ ନୈବଚ ନୈବଚ। ଅର୍ଥାତ୍ ବାଣିଜ୍ୟେ ବସତେ ଲକ୍ଷ୍ମୀ, ବାଣିଜ୍ୟ ବ୍ୟବସାୟ କଲେ ସବୁଠାରୁ ଅଧିକ ଧନ ମିଳେ। ତେଣୁକରି ବାଣିଜ୍ୟ ବ୍ୟବସାୟ ରେଖା ହାତରେ, ଆଗରୁ ଭିଡ଼ିଓ ହେଇଛି, ଆପଣମାନେ ଦେଖିଥିବେ ବାଣିଜ୍ୟ ବ୍ୟବସାୟ ରେଖା କେଉଁଟାକୁ କହୁଛନ୍ତି ବା ବୁଧ ରେଖା, ତାକୁ କୁହାଯାଉଛି ବୁଧ ରେଖା। ବାଣିଜ୍ୟ ବ୍ୟବସାୟ ରେଖା କେଉଁଟା ନା ଏଇଟା ହେଉଛି କନିଷ୍ଠ ଆଙ୍ଗୁଳି, ଏଇଟା ହେଉଛି ବୁଧଙ୍କର କ୍ଷେତ୍ର। ବୁଧଙ୍କର କ୍ଷେତ୍ର ଯେଉଁ ରେଖା ମଣିବନ୍ଧରୁ ବାହାରି ବୁଧଙ୍କର କ୍ଷେତ୍ରକୁ ଯାଇଥାଏ, ତାକୁ ବାଣିଜ୍ୟ ବ୍ୟବସାୟ ରେଖା କୁହାଯାଏ ବା ବ୍ୟବସାୟରେ ରୋଜଗାର ହୁଏ ତାଙ୍କର। ବ୍ୟବସାୟ ବିଭିନ୍ନ ପ୍ରକାର ବ୍ୟବସାୟ ଜୀବନରେ ମଧ୍ୟ କରିବାକୁ ପଡ଼େ। କେତେକ ବ୍ୟକ୍ତି ଅଛନ୍ତି ଜୀବନ ଯାକ ଗୋଟେ ପ୍ରକାର ବ୍ୟବସାୟ କରନ୍ତି, କିନ୍ତୁ କେତେକ ବ୍ୟକ୍ତି ଅଛନ୍ତି ଜୀବନ ଯାକ ଅନେକ ପ୍ରକାର ବ୍ୟବସାୟ କରିଥାନ୍ତି। ହେଲେ ଏହା ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ସ୍ଥିର ଭାବରେ, ସ୍କିପ୍ କରନ୍ତୁନି, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ବ୍ୟବସାୟ ପରିବର୍ତ୍ତନ ଯୋଗୁଁ ଆପଣଙ୍କ ହାତରେ ନାହିଁ ତ। ଯଦି ବ୍ୟବସାୟ ପରିବର୍ତ୍ତନ କରୁଛନ୍ତି, ବ୍ୟବସାୟ ଯଦି କରୁଛନ୍ତି, ତାହେଲେ ଦେଖନ୍ତୁ, ଇଏ ହେଉଛି ଭାଗ୍ୟରେଖା। ଏଇଟାକୁ କୁହାଯାଉଛି ଲକ୍ ଲାଇନ୍ ବା ଭାଗ୍ୟରେଖା, ଯାହା ମଣିବନ୍ଧରୁ ମଧ୍ୟ ଶନିଙ୍କ ଅଙ୍ଗୁଳି ବା ମଧ୍ୟମା ଆଙ୍ଗୁଳି ପର୍ଯ୍ୟନ୍ତ ଯାଇଥାଏ ନିରନ୍ତର। ଏଇ ବାଣିଜ୍ୟ ବ୍ୟବସାୟ ରେଖା ପ୍ରାୟ 100ରୁ 60% ଲୋକଙ୍କର ହାତରେ ଦେଖାଯାଏ। ତାହେଲେ କେତେକ ବ୍ୟକ୍ତିଙ୍କ ହାତରେ ବାଣିଜ୍ୟ ବ୍ୟବସାୟ ରେଖା ଏପରି ଦେଖାଯାଏ, ବୁଧଙ୍କର କ୍ଷେତ୍ର ଆଡ଼ିକି ଦେଖୁଛନ୍ତି। ଏ ବୁଧ ରେଖା ବା ବ୍ୟବସାୟ ରେଖା 1, 2, 3, 4, 5 ଏମିତି ହେଇକି ବୁଧଙ୍କ କ୍ଷେତ୍ରକୁ ଯାଇଥାଏ। ତାହେଲେ ଏପରି ବ୍ୟକ୍ତି ନିଶ୍ଚିତ ଭାବରେ ତାଙ୍କ ଜୀବନରେ 1, 2, 3, 4, 5, 6, 6 ଥର ବ୍ୟବସାୟ ପରିବର୍ତ୍ତନ କରନ୍ତି, ବାରମ୍ବାର ପରିବର୍ତ୍ତନ। ଯେତେ ଖଣ୍ଡ ହେଇଥିବ ରେଖା, ଏ ଦେଖନ୍ତୁ ଖଣ୍ଡ 6 ଖଣ୍ଡ ହେଇଛି, ତାହେଲେ ନିଶ୍ଚିତ ଭାବରେ 6 ଥର ଜୀବନରେ ବ୍ୟବସାୟ ପରିବର୍ତ୍ତନ କରନ୍ତି। ଏପରି ଯଦି ହାତରେ ରେଖା ଅଛି, ବୁଧଙ୍କର କ୍ଷେତ୍ରରେ ବୁଧ ରେଖା 6 ଖଣ୍ଡ ହେଇଛି ବା ଖଣ୍ଡ ଖଣ୍ଡ ଆକୃତି ହେଇଛି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କ ପକ୍ଷରେ ବ୍ୟବସାୟ ପରିବର୍ତ୍ତନ କଲେ ଅତି ଉତ୍ତମ ହୁଏ। ଆଉ ବ୍ୟବସାୟ ପରିବର୍ତ୍ତନ କରି ବେଳକୁ ବେଳ ଉନ୍ନତି ମଧ୍ୟ ହୁଏ। ତାପରେ ଆଉ ଅନ୍ୟ ଏକ ଚିହ୍ନ କିପରି ଥାଏ ଯେ ଚେଞ୍ଜ ଅଫ୍ ପ୍ରଫେସନ୍ ବୋଲି କୁହାଯାଉଛି ସେ ବା ବ୍ୟବସାୟ ପରିବର୍ତ୍ତନ କିପରି ହୁଏ ମଧ୍ୟ। ଧରାଯାଉ ଭାଗ୍ୟ, ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ଦେଖନ୍ତୁ, ଯଦି ଭାଗ୍ୟରେଖା ଏଭଳି ଭାବରେ ଅଛି, 1, 2, 3, 3 ଖଣ୍ଡ ହେଇଯାଇଛି।
ମଝିରେ ଏଇଭଳି ଭାବରେ ଗ୍ୟାପ୍ରେ ଅଛି ଭାଗ୍ୟରେଖା, ତାହେଲେ ବି ମଧ୍ୟ ଏଇଟା ପରିବର୍ତ୍ତନ, ବ୍ୟବସାୟ ପରିବର୍ତ୍ତନ ଯୋଗକୁ ସୂଚଉଛି। ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ଯେତେ ଖଣ୍ଡ ହେଇଥିବ, ଦେଖୁଛନ୍ତି, ଯେତେ ଖଣ୍ଡ ହେଇଥିବ ସେଥିରେ କହୁଛି ଯେ ଏଇଟାକୁ ଏ ଭାଗ୍ୟରେଖା ଯଦି ବାରମ୍ବାର ଖଣ୍ଡ ଖଣ୍ଡ ହେଇଯାଇଛି ଏଇଭଳି ଭାବରେ ଉପରକୁ ବଢ଼ିକିରି, ତାହେଲେ ବି ବ୍ୟବସାୟ ପରିବର୍ତ୍ତନର ଏହା ଏକ ସୂଚନା। ତାହା ମଧ୍ୟ ସ୍ଥାନ ପରିବର୍ତ୍ତନର ଏକ ସୂଚନା, change of place, change of profession. ତେଣୁକରି ଏ ଦୁଇଟି ଚିହ୍ନ ହାତରେ ଯଦି ଦେଖାଯାଉଛି, ଦୁଇ ପ୍ରକାର ଚିହ୍ନ ଅଛି କିମ୍ବା ଗୋଟିଏ ମଧ୍ୟ ଭାଗ୍ୟରେଖା, ଖାଲି ଭାଗ୍ୟରେଖା ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ବୁଧ ରେଖା ନଥାଏ। ବୁଧ ରେଖା ନଥାଇ ଭାଗ୍ୟରେଖା ଏଭଳି ଭାବରେ ଥାଏ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଭଳି ଥାଏ, ତାହେଲେ ସିଏ ଜୀବନରେ ବ୍ୟବସାୟ ମଧ୍ୟ ବାରମ୍ବାର ପରିବର୍ତ୍ତନ କରିନିଅନ୍ତି। 1, 2, 3, 4, 5, 5 ଥର ବ୍ୟବସାୟ ପରିବର୍ତ୍ତନ କରିନିଅନ୍ତି। ବ୍ୟବସାୟ ପରିବର୍ତ୍ତନ କରିବା ତାଙ୍କ ପାଇଁ ଅନୁକୂଳ ଅଟେ। ଅର୍ଥାତ୍ ବ୍ୟବସାୟ ପରିବର୍ତ୍ତନ କଲେ ତାଙ୍କର ଉତ୍ତରୋତ୍ତର ଉନ୍ନତି, ଧନ ସମୃଦ୍ଧି, ସଫଳତା ମିଳିଯାଏ। କେତେକ ବ୍ୟକ୍ତିଙ୍କ ହାତରେ ଜୀବନ ଯାକ ଏକ ପ୍ରକାର ବ୍ୟବସାୟ କରିକିରି ବୁଢ଼ା ହେବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଏକ ପ୍ରକାର ବ୍ୟବସାୟ ରହେ। ସେପରି ବ୍ୟକ୍ତିମାନଙ୍କର ହାତରେ ଖାଲି ଏଇଭଳି ଭାବରେ ଗୋଟିଏ ରେଖା ଥିବ ଏବଂ ଭାଗ୍ୟରେଖା ଦେଖନ୍ତୁ, ଯଦି ଭାଗ୍ୟରେଖା ତାଙ୍କ ହାତରେ ମଧ୍ୟ ଏମିତି ଗୋଟିଏ ରେଖା ଥିବ ଏବଂ ବୁଧ ରେଖା ବା ବ୍ୟବସାୟ ବାଣିଜ୍ୟ ରେଖା ଗୋଟିଏ ଥିବ, ତାହେଲେ ଜୀବନ ଯାକ ସିଏ ଏକ ପ୍ରକାର ବ୍ୟବସାୟ କରିକି ବ୍ୟବସାୟ ରୋଜଗାର ପତ୍ର ସବୁ ପ୍ରକାର ଏକ ପ୍ରକାର ରୋଜଗାର ସେ ମଧ୍ୟ କରିକି ରୁହନ୍ତି। କିଏ କେଉଁ ପ୍ରକାର ବ୍ୟବସାୟ କରିବ? ବ୍ୟବସାୟିକ ରେଖା ଯେଉଁମାନେ ଭଲ କଥା କହିପାରନ୍ତି, ବାକ୍ଚାତୁର୍ଯ୍ୟ ବଳରେ ଗ୍ରାହକମାନଙ୍କୁ ଆକୃଷ୍ଟ କରି ବ୍ୟବସାୟ କରିପାରନ୍ତି। ଯଦି ହାତରେ ବୁଧ ରେଖା ଉପସ୍ଥିତ ଅଛି, ଏ ରେଖାଟି ଏ ନିଶ୍ଚିତ ଭାବରେ 100ରୁ 60 ବା 70% ଲୋକଙ୍କର ହାତରେ ବୁଧ ରେଖାଟି ଅଛି। ଯେଉଁମାନଙ୍କ ହାତରେ ବୁଧ ରେଖା ଅଛି, ନିଶ୍ଚିତ ଭାବରେ ସେ କଥା କହିବାରେ ତାଙ୍କର ଅତି ଶୁଭ ଫଳ ପାଆନ୍ତି। ଅର୍ଥାତ୍ କଥା କହିକି ଅନ୍ୟକୁ ଆକୃଷ୍ଟ କରିପାରନ୍ତି, କହିକିରି ଅନ୍ୟମାନଙ୍କୁ ଆକୃଷ୍ଟ କରିପାରନ୍ତି। ତେଣୁକରି ତାଙ୍କ ହାତରେ ବୁଧ ରେଖା ଥାଏ ଏବଂ ସେ ବ୍ୟବସାୟ ବାଣିଜ୍ୟ କଲେ ତାଙ୍କୁ ସଫଳତା ମିଳେ। ବ୍ୟବସାୟ ଗୋଟେ ଲୋକ ଗ୍ରୋସରୀ ଦୋକାନ କରିଛି, ସେଇ ଗ୍ରୋସରୀ ଦୋକାନରେ ଧୀରେ ଧୀରେ ସିଏ କ'ଣ କଲା, ଷ୍ଟେସନାରୀ ଦୋକାନ କରିଦେଲା, ବିଭିନ୍ନ ପ୍ରକାର ଆଡ଼୍ କଲା, ଆଇସ୍କ୍ରିମ୍, ଥଣ୍ଡା, ବିଭିନ୍ନ ପ୍ରକାର ବ୍ୟବସାୟ ଆଡ଼୍ କଲା। ସେପରି କ୍ଷେତ୍ରରେ ମଧ୍ୟ ଏଇଭଳି ବୁଧ ରେଖା ବଳିଷ୍ଠ ଥିବ ଏବଂ ଆହୁରି ଅନେକ ରେଖା ତା ସାଙ୍ଗରେ ଏଇଭଳି ଭାବରେ ଥିବ। ଗୋଟେ ରେଖା ସାଙ୍ଗରେ ଯୋଡ଼ି ହେଇ ଆଉ ଅନେକ ରେଖା ଏମିତି ବି ଥିବ, ତାହେଲେ ନିଶ୍ଚିତ ଭାବରେ ସିଏ ଗୋଟିଏ ବ୍ୟବସାୟ ଚାଲିଥାଇ ଆହୁରି ଅନେକ ବ୍ୟବସାୟ ତା ସହିତ ଆଡ଼୍ କରିନିଅନ୍ତି, ମିଶେଇ ଦିଅନ୍ତି। ଗୋଟେ ଲୋକ ହାର୍ଡ଼ୱେର୍ ଷ୍ଟୋର୍ କରିଛି, ତା ସହିତ କବାଟ ଝରକା ଦୋକାନ କଲା, ରଡ଼୍ ଗୋଦାମ କଲା, ସିମେଣ୍ଟ ଦୋକାନ କଲା, ଏସବୁ ଆଡ଼୍ ହେଇଗଲା। ଅର୍ଥାତ୍ ଇଏ ବୁଧ ରେଖା ବ୍ୟବସାୟ ରେଖା ଥାଇକିରି ଆଉ ଖଣ୍ଡେ ଖଣ୍ଡେ ତା ଦେହରେ ଜଏଣ୍ଟ ହେଇଛି। ତେଣୁକରି ଏପରି ପ୍ରକାର ଯଦି ରେଖା ହାତରେ ଦେଖାଯାଉଛି, ତାହେଲେ ବ୍ୟବସାୟ ଥାଇକିରି ଆହୁରି ଅନେକ ପ୍ରକାର ବ୍ୟବସାୟ ଯୋଡ଼ି ହେଇଯାଏ ତା ସାଙ୍ଗରେ। ବୁଧ ଗ୍ରହ ହେଉଛନ୍ତି ବାଣିଜ୍ୟ ବ୍ୟବସାୟ କାରକ ଗ୍ରହ। ଆଉ ବୁଧ ଯେଉଁମାନଙ୍କ ଜାତକରେ ଉଚ୍ଚରେ ଏବଂ ମୂଳ ତ୍ରିକୋଣରେ ସ୍ୱଗୃହସ୍ଥ ବଳବାନ ହେଇ ବୃହସ୍ପତିଙ୍କ ଦୃଷ୍ଟିରେ ରୁହନ୍ତି, ସେମାନେ ବାଣିଜ୍ୟ ବ୍ୟବସାୟରେ ସଫଳତା ପାଆନ୍ତି। ଏଇଭଳି ଭାବରେ ଅନେକ ପ୍ରକାର ତଥ୍ୟ, ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।